ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। SA 1 ପାଇଁ ଆମେ ଗଦ୍ୟ ଏବଂ ପଦ୍ୟରୁ ବହୁ ବିକଳ୍ପ ପ୍ରଶ୍ନ ଆମେ ପ୍ରସ୍ତୁତ କରୁଛୁ। ସେହି କ୍ରମରେ ପ୍ରଥମେ ଆମେ ପ୍ରସ୍ତୁତ କରିଛୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଯେଉଁ ଟପିକ୍ ରହିଛି, ସେ ଟପିକ୍ ଉପରେ ଆମେ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରୁଛୁ, ଯାହାକି SA 1 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକି ନିକି ଭଲ ଭାବରେ ଦେଖନ୍ତୁ, କାରଣ ଯେଉଁ ପ୍ରଶ୍ନ ଗୁଡ଼ିକ ଏଥିରେ ପ୍ରସ୍ତୁତ କରାଯାଇଛି ତାହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ ସ୍କିପ୍ କରି ଭିଡ଼ିଓକୁ ନ ଯାଇ ସମସ୍ତ ପାଠକୁ ଭଲ ଭାବରେ ଶୁଣିବା ଦରକାର ଏବଂ ଦେଖିବା ଦରକାର ଏବଂ ଯେଉଁ ବିକଳ୍ପ ରହିଛି ତା ଭିତରୁ ସଠିକ୍ ଉତ୍ତରଟି ବାଛି ଯଦି ଆମେ ପ୍ରସ୍ତୁତ ହେବା, ତେବେ ପରୀକ୍ଷାରେ ନିଶ୍ଚିତ ଭାବରେ ଆମେ ଭଲ ନମ୍ବର ରଖିପାରିବା। ତେବେ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ କେହି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମେ ଏଇ ପରୀକ୍ଷା ମଧ୍ୟରେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ପ୍ରସ୍ତୁତ କରିବୁ ତାହାର ନୋଟିଫିକେସନ୍ ତୁରନ୍ତ ପହଞ୍ଚି ପାରିବ ଏବଂ ତାହାକୁ ଦେଖି ପରୀକ୍ଷାରେ ସମସ୍ତେ ଉପକୃତ ହୋଇପାରିବେ। ତେବେ ଆରମ୍ଭ କରିବା। କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ? କାହିଁକି ତାଙ୍କ ନାମ ଲକ୍ଷ୍ମୀକାନ୍ତ ହୋଇଛି? ନା ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ, ଖରେ ହେଉଛି ରଥଯାତ୍ରା ଦିନ ଜନ୍ମ ହୋଇଥିବାରୁ, ଗରେ ହେଉଛି ଗଜଲକ୍ଷ୍ମୀ ପୂଜାରେ ଜନ୍ମ ହୋଇଥିବାରୁ, ଘରେ ହେଉଛି ଲକ୍ଷ୍ମୀବନ୍ତ ହୋଇଥିବାରୁ। ନା ଏଇ ଯେଉଁ ମାଣବସା ଗୁରୁବାର ଦିନ ସିଏ ଜନ୍ମ ହୋଇଥିବାରୁ ତାଙ୍କୁ ଲକ୍ଷ୍ମୀକାନ୍ତ ବୋଲି କୁହାଯାଏ ବା ସେଇ ଅନୁସାରେ ତାଙ୍କର ନାମକରଣ ହୋଇଛି। ତେଣୁ ଏ ଉତ୍ତରଟି ହେଉଛି ବା କ ଉତ୍ତରଟି ହେଉଛି ଠିକ୍। 2 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଆମେ ଯେତେ ଗୁଡ଼ିକ ସବୁ ରହୁଛି ତାର ମାତା ପିତା ଏମାନଙ୍କର ମଧ୍ୟ ନାମକୁ ଜାଣିବା ମଧ୍ୟ ଦରକାର। କ ହେଉଛି ଲବଙ୍ଗଲତା, ଖ ହେଉଛି କୋକିଳା ଦେବୀ, ଗ ହେଉଛି ଜାହ୍ନବୀ ଦେବୀ, ଘ ହେଉଛି ରାଧାମଣି। ଏ ଭିତରୁ ତାଙ୍କର ଘ ଅର୍ଥାତ୍ ରାଧାମଣି ହେଉଛନ୍ତି ତାଙ୍କ ମାତାଙ୍କ ନାମ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। 3 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଅର୍ଥାତ୍ ତାଙ୍କ ବାପା କ'ଣ କରୁଥିଲେ? ବ୍ୟବସାୟୀ କରୁଥିଲେ ନା ଓକିଲାତି କରୁଥିଲେ ନା ଶିକ୍ଷକତା କରୁଥିଲେ ନା କୃଷି କାର୍ଯ୍ୟ କରୁଥିଲେ? ସେ ଭିତରୁ ସେ କୋଉଟା କରୁଥିଲେ? ନା ସେ ଶିକ୍ଷକତା କରୁଥିଲେ। ଗୋ ଉତ୍ତରଟି ହେଉଛି ଠିକ୍। 4 ନମ୍ବର, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ସହରରେ, ବାଲେଶ୍ୱରରେ, ଭଦ୍ରକରେ, ପୁରୀରେ। ନା ସେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତେଣୁ କ ଉତ୍ତରଟି ହେଉଛି ଠିକ୍। 5 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ କଟକରେ କାହାର ତତ୍ତ୍ୱାବଧାନରେ ଛାତ୍ରାବାସ ରହି ପାଠ ପଢ଼ିଥିଲେ? ଗୋପବନ୍ଧୁ, ଉମାଚରଣ, ବିଶ୍ୱନାଥ କର, ମଧୁସୂଦନ ଦାସ। ସେ ଉମାଚରଣଙ୍କର ତତ୍ତ୍ୱାବଧାନରେ ରହି ପାଠ ପଢ଼ୁଥିଲେ। 6, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କଟକ ଏକାଡେମୀ ସ୍କୁଲ, ଖ ଭଦ୍ରକ ହାଇସ୍କୁଲ, ଗ ବାଲେଶ୍ୱର ଜିଲ୍ଲା ସ୍କୁଲ, ଘ ପୁରୀ ଜିଲ୍ଲା ସ୍କୁଲ। ନା ବାଲେଶ୍ୱର ଜିଲ୍ଲା ସ୍କୁଲ। ଗ ଉତ୍ତରଟି ହେଉଛି ଠିକ୍। 6 ନମ୍ବର ଗ ଉତ୍ତରଟି ହେଉଛି ଠିକ୍। 7 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1906, 1907, 1908, 1909। ସେ 1907 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। 8 ନମ୍ବର, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲେ, ସେତେବେଳେ କେଉଁ ନାଟକରେ ସିଏ ଅଭିନୟ କରିଥିଲେ? ବାବାଜୀ, କଟକ ବିଜୟ, କାଞ୍ଚି କାବେରୀ, ଅଭିଯାନ। ନା କାଞ୍ଚି କାବେରୀ ଏଇ ଯେଉଁ ନାଟକ ରହିଛି, ସେ ନାଟକରେ ସେ ଅଭିନୟ କରିଥିଲେ। ଗ ଉତ୍ତରଟି ଠିକ୍। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଡଗର, ଉତ୍କଳ ସାହିତ୍ୟ, ମୁକୁର, ଝଙ୍କାର। ବ୍ରଜ ସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଗ ହେଉଛି ମୁକୁର। ମୁକୁର ବୋଲି ଗୋଟିଏ ପତ୍ରିକା ଥିଲା, ତାର ସେ ସମ୍ପାଦକ ଥିଲେ। 10, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ଉମାଚରଣ ଦାସ, ଫକୀରମୋହନ ସେନାପତି। ନା, ବିଶ୍ୱନାଥ କର ଥିଲେ ଏହାର ସମ୍ପାଦକ। ଲକ୍ଷ୍ମୀକାନ୍ତ ଯେତେବେଳେ ବିଏ ପଢ଼ୁଥିଲେ, ସେତେବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। 11 ନମ୍ବର ପ୍ରଶ୍ନ ଦେଖିବା। ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ନା, ଗୋପବନ୍ଧୁ ଦାସ ଆମର ହେଉଛି, ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଘ ଉତ୍ତରଟି ତେଣୁ ଠିକ୍। 12 ନମ୍ବର ପ୍ରଶ୍ନ ଆମେ ଦେଖିବା। ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଯେତେବେଳେ ସେ ଆଇଏ ପଢ଼ୁଥିଲେ, ଗୋପବନ୍ଧୁ, ଫକୀରମୋହନ ସେନାପତି, ହେମଚନ୍ଦ୍ର ସରକାର, ବିଶ୍ୱନାଥ କର। ନା, ଖ ହେଉଛି ଫକୀରମୋହନ ସେନାପତି। ମାନେ ସିଏ ଆମର ଲକ୍ଷ୍ମୀକାନ୍ତଙ୍କର ଲେଖାକୁ ପ୍ରଶଂସା କରୁଥିଲେ। 13 ନମ୍ବର ପ୍ରଶ୍ନ, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କଟକ, ପୁରୀ, ବାଲେଶ୍ୱର, ଭଦ୍ରକ ହାଇସ୍କୁଲ। ଭଦ୍ରକ ହାଇସ୍କୁଲରେ ତାଙ୍କୁ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତରୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। 14 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଯେଉଁ କାନ୍ତ କବି ଘୋଷଣା କରାଗଲା ଭଦ୍ରକରେ, ତେବେ ସେଟା କେଉଁ ମସିହାର ଘଟଣା? 1921, 1927, 1934, 1937। ନା, 1934 ମସିହାରେ। ଗୋ ଉତ୍ତରଟି ହେଉଛି ଠିକ୍। 15, ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ଭଦ୍ରକରେ ଯେଉଁ ତାଙ୍କୁ କାନ୍ତ କବି ଭାବରେ ଦିଆଗଲା, ତାର ସେଇ ଯେଉଁ ସଭାର ଆୟୋଜନ କରାଯାଇଥିଲା, ତାର ସଭାପତି କିଏ ଥିଲେ? କବି ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀନାରାୟଣ ସାହୁ, ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ। କବି ଚିନ୍ତାମଣି ମହାନ୍ତି ଥିଲେ ସେଇ ସଭାର ସଭାପତି। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ ଆମେ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? 1907, 1909, 1912, 1913। ନା, 1913 ମସିହାରେ ସେ ବିଏ ପାସ୍ କରିଥିଲେ। ଘ ଉତ୍ତରଟି ହେଉଛି ଠିକ୍। 17 ନମ୍ବର, ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ରାମ, ଶିବ, ଜଗନ୍ନାଥ, ଗୋପୀନାଥ। ଏଇ ମଧ୍ୟରୁ ସେ କେଉଁ ଦେବତାଙ୍କ ନିକଟରେ ନିଜକୁ ସମର୍ପିତ କରିଥିଲେ? ନା, ଘ ଗୋପୀନାଥଙ୍କ ନିକଟରେ ସେ ନିଜକୁ ସମର୍ପିତ କରିଥିଲେ। ବର୍ତ୍ତମାନ 18 ନମ୍ବର ପ୍ରଶ୍ନ ଆମେ ଦେଖିବା। ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏଇ ଯେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଯେଉଁ ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବ୍ରଜସୁନ୍ଦର ଦାସ, ଫକୀର ମୋହନ ସେନାପତି। ନାଇଁ, ଏଇଟା ଆମେ ସମସ୍ତେ ଜାଣିଛୁ, ମୁଖ୍ୟ ଥିଲେ ମଧୁସୂଦନ ଦାସ। 19 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? କ ହେଉଛି 1912, ଖ 1913, ଗ 1921, ଘ 1927। ତେଣୁ ଏଠି ହେଉଛି କ ପ୍ରଶ୍ନ, 1912 ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ। ବର୍ତ୍ତମାନ 20 ନମ୍ବର ଆମେ ପ୍ରଶ୍ନ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମୁକୁର, ଉତ୍କଳ ସାହିତ୍ୟ, ଡଗର, ପ୍ରଜାତନ୍ତ୍ର। ଏ ଭିତରୁ କୋଉଥିରେ ତାହା ହେଇଥିଲା? ନା, ଉତ୍କଳ ସାହିତ୍ୟ ଏଇ ଯେଉଁ ଅସହଯୋଗୀର ଆତ୍ମକଥା, ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। 21 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣାମାମୁଁ, ବସନ୍ତ ବିଳାସ, ବ୍ରଜବର୍ଜନ, ପଞ୍ଚାମୃତ। ନା କଣା ମାମୁଁ ବୋଲି ସେ ଗୋଟିଏ ଉପନ୍ୟାସ ରଚନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ତାଙ୍କର କଣା ମାମୁଁ ଉପନ୍ୟାସ ସର୍ବଜନାଦୃତ। ବର୍ତ୍ତମାନ 22 ନମ୍ବର ପ୍ରଶ୍ନକୁ ଆମେ ଯିବା। କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସକଙ୍କର ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲର ପଦରୁ ଇସ୍ତଫା ଦେଇଥିଲେ? ଅସହଯୋଗ ଆନ୍ଦୋଳନ ନା ଲବଣ ସତ୍ୟାଗ୍ରହ ନା ଭାରତ ଛାଡ଼ ନା ପ୍ରଜାମଣ୍ଡଳ? ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନା ଯେତେବେଳେ କେଉଁ ଆନ୍ଦୋଳନ ସମୟରେ ନା ଲବଣ ସତ୍ୟାଗ୍ରହ। ଏଇ ଯେଉଁ ଖ ଉତ୍ତରଟି ହେଉଛି ସେଇ ଖ ଉତ୍ତର। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ଶାସକଙ୍କର ସାଧାରଣ ଜନତାଙ୍କ ଉପରେ ଯେଉଁ ଅତ୍ୟାଚାରକୁ ଦେଖିକି ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରିଥିଲେ ଏବଂ ବିହାର ଓଡ଼ିଶା କାଉନସିଲର ପଦରୁ ସେ ଇସ୍ତଫା ଦେଇଥିଲେ। 23 ନମ୍ବର ପ୍ରଶ୍ନ, ଡଗର ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶ ପାଇଲା ବା ପାଇଥିଲା? ଡଗର ପତ୍ରିକାଟା କେଉଁ ପ୍ରେସରୁ ପ୍ରଥମେ ପ୍ରକାଶିତ ହୋଇଥିଲା? ଗୋଟେ ହେଉଛି ମିଶନ ପ୍ରେସ୍, ସତ୍ୟବାଦୀ ପ୍ରେସ୍, ଗୋପୀନାଥ ପ୍ରେସ୍, ସାରସ୍ୱତ ପ୍ରେସ୍। ନା ଗୋପୀନାଥ ପ୍ରେସ୍। ଗ ଉତ୍ତରଟି ହେଉଛି ଠିକ୍। 24 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆମେ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? 1927, 1929, 1937, 1948। ନା 1937 ମସିହାରେ ପ୍ରଥମେ ଏଇ ଯେଉଁ ଡଗର ପତ୍ରିକା ରହିଲା, ଡଗର ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା। 25 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ? ଧଳାମାଣିକରେ, କଟକ ଚନ୍ଦ୍ରହାସ ଚମ୍ପୁ, କଟକ ସଫର, ହନୁମନ୍ତର ବସ୍ତ୍ରହରଣ। ନା କଟକ ଚନ୍ଦ୍ରହାସ ଚମ୍ପୁ। ଇଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଥିଲେ। ଏ ବହିଟି ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତା ବ୍ୟଙ୍ଗାତ୍ମକ ଅନୁକରଣ ଲକ୍ଷ୍ମୀକାନ୍ତ ଲେଖିଛନ୍ତି କ'ଣ ନା ଚଟକ ଚନ୍ଦ୍ରହାସ ଚମ୍ପୁ। ଖ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ 26 ନମ୍ବର ପ୍ରଶ୍ନ ଆମେ ଦେଖିବା। ଫକୀର ମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ? କଟକ ଚନ୍ଦ୍ରହାସ ଚମ୍ପୁ, କଟକ ସଫର, ଧଳା ମାଣିକରେ, ଡିମ୍ବୋକ୍ରେସି ସଭା। ଏ ମଧ୍ୟରୁ ବହୁତ ଇମ୍ପୋର୍ଟାଣ୍ଟ। ନା ସେ କହିଛି ଉତ୍କଳ ଭ୍ରମଣ, ଯେତେବେଳେ ସେ କହିଛି ଉତ୍କଳ ଭ୍ରମଣ, ଏଠି ଭ୍ରମଣ ବୁଲିବା କଥା କହୁଛି, ତେଣୁ ଇଏ ହେଉଛି କଟକ ସଫର। ଖ ଉତ୍ତରଟି। ତାକୁ ଅନୁକରଣ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ ହେଉଛି କଟକ ସଫର, ଅର୍ଥାତ୍ କଟକ ଭ୍ରମଣ। 27 ନମ୍ବର ପ୍ରଶ୍ନ, କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ନୀତିଗଳ୍ପ, ଜୀବନ କାହାଣୀ, ବିଜ୍ଞାନ କାହାଣୀ, ପୌରାଣିକ କାହାଣୀ। ଇଏ କେଉଁ ପ୍ରକାର? ନା ଇଏ ହେଉଛି ପୌରାଣିକ କାହାଣୀ। ଘ ଉତ୍ତରଟି ହେଉଛି ଠିକ୍। ପିଲାଙ୍କ କଥା ଯେଉଁ ରହିଛି ସେ ପୌରାଣିକ କାହାଣୀ। 28 ନମ୍ବର, ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ବୈତରଣୀ, ଅଂଶୁପା, ମହାନଦୀ, ସାଳନ୍ଦୀ। ନା ବୈତରଣୀ। ସେ ଚିଲିକା ଲେଖିଥିଲେ, ଇଏ ବୈତରଣୀ ଲେଖିଛନ୍ତି। କ ଉତ୍ତରଟି ହେଉଛି ଠିକ୍। 29 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମ୍ୟବାଦୀ ଗୀତ ଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? ନା ବୈତରଣୀ, ଜୀବନ ସଙ୍ଗୀତ, ବିବିଧ କବିତା, କଲ୍ଲୋଳ। ନା ଏଇ ଯେଉଁ ଜୀବନ ସଙ୍ଗୀତ, ଏ ଜୀବନ ସଙ୍ଗୀତ ପୁସ୍ତକରେ ଗୀତ ଗୁଡ଼ିକ ସଂକଳିତ ହୋଇଛି। ତାଙ୍କର ଯେଉଁ ଆଧ୍ୟାତ୍ମ୍ୟବାଦୀ ଗୀତ ଗୁଡ଼ିକ ଜୀବନ ସଙ୍ଗୀତ ପୁସ୍ତକରେ ସଂକଳିତ। 30 ନମ୍ବର ପ୍ରଶ୍ନ, କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ମହାପ୍ରୟାଣ, ବର୍ଷା ସଙ୍ଗୀତ, କୋଟି କୋଟି କଣ୍ଠେ ଆଜି, ଯୁଗାବତାର। ଏ ଭିତରୁ କେଉଁ ପ୍ରଶ୍ନଟି, କେଉଁ ଉତ୍ତରଟି ଠିକ୍? ନା କାନ୍ତକବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ନା କୋଟି କୋଟି କଣ୍ଠେ ଆଜି। ଏଇ ଯେଉଁ ଗ ରହିଲା, ଏ ଗ ଉତ୍ତରଟି ହେଉଛି ଠିକ୍। ଏ ଗଲା ତିନୋଟି 30 ଗୋଟି ବହୁ ବିକଳ୍ପ ପ୍ରଶ୍ନ। ବର୍ତ୍ତମାନ ଗୋଟିଏ ଶବ୍ଦରେ ଯଦି ଆମକୁ ଉତ୍ତର ଏଇଭଳିଆ ବି ଯଦି ପଡ଼େ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତେବେ ଆମେ କ'ଣ ଉତ୍ତର ଦବା ସେଇଟା ମଧ୍ୟ ଆମେ ଜାଣିବା ଦରକାର। ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଗୋଟିଏ ଶବ୍ଦ ଉତ୍ତର ଯଦି ହେବ, ତାଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ତେଣୁ ଆମକୁ ବହି ଟିକେ ନିଶ୍ଚିତ ଭାବରେ ପଢ଼ିବା ପାଇଁ ପଡ଼ିବ। ତେଣୁ ସେଇଟା ହେଲେ 1888 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଏଇଟା ହେଉଛି ତାର ଉତ୍ତର। କାନ୍ତ କବିଙ୍କ ଗାଁ ନାଁ କ'ଣ ଥିଲା? ତାଙ୍କ ଗାଁର ନାମ କ'ଣ? ନା ତାଙ୍କ ଗାଁର ନାମ ହେଉଛି ତାଳପଦା। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ବହିଟିକୁ ଭଲ ଭାବରେ ନିଶ୍ଚିତ ଭାବରେ ପଢ଼ିବେ। 3 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ନା ସେ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ଏଗୁଡ଼ାକ ସବୁ ମନେ ରଖିବା ଦରକାର। 4, ବିଏ ପଢ଼ିବା ପାଇଁ ଲକ୍ଷ୍ମୀକାନ୍ତ କେଉଁଠାରେ ନାମ ଲେଖାଇଲେ? ନା ବିଏ ପଢ଼ିବା ପାଇଁ ସେ କ'ଣ କରିଥିଲେ ନା କଲିକତାର ଗୋଟେ ରିପନ କଲେଜ ଅଛି, କଲିକତାରେ ଗୋଟେ ରିପନ କଲେଜ, ସେଇଥିରେ ସେ ନାମ ଲେଖାଇଥିଲେ ରିପନ କଲେଜରେ। ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ ଗୁଡ଼ିକ, ତେଣୁ ଏଗୁଡ଼ିକ ଭଲ ଭାବରେ ଆମେ ପ୍ରସ୍ତୁତ ହେବା ଦରକାର। 5, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କ ସାଙ୍ଗମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? ନା ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ। ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ। 6 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ପାଠ କରାଯାଇଥିଲା? କେଉଁ ମସିହାରେ ରଚିତ? ଆମେ ପୂର୍ବରୁ ଆଲୋଚନା କରିଗଲେ, 1912 ମସିହାରେ ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ପାଠ କରାଯାଇଥିଲା। 7 ନମ୍ବର ପ୍ରଶ୍ନ, 1921ରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଠନ କରିଥିଲେ? 1921ରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ସେ ଯେହେତୁ ନିଜକୁ ସମର୍ପଣ କରିଥିଲେ କାହା ପାଖରେ ନା ଗୋପୀନାଥଙ୍କ ନିକଟରେ, ତେଣୁ ଗୋପୀନାଥ ସଙ୍ଗୀତ ସମାଜ ଗୋଟେ ରହିଥିଲା, ଗୋପୀନାଥ ସଙ୍ଗୀତ ସମାଜ, ସେଇଥିରେ ସେ ଅନୁଷ୍ଠାନ ଗଠନ ସେ କରିଥିଲେ। 8 ନମ୍ବର ପ୍ରଶ୍ନ, ଗୋପୀନାଥ ପ୍ରେସ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଗୋପୀନାଥ ପ୍ରେସଟା କେଉଁଠି ପ୍ରତିଷ୍ଠିତ ହୋଇଥିଲା? ନା ଭଦ୍ରକରେ ସେ ପ୍ରତିଷ୍ଠା କରିଥିଲେ, ଭଦ୍ରକ। କେଉଁ ଗଳ୍ପ ପାଇଁ ଲକ୍ଷ୍ମୀକାନ୍ତଙ୍କର ପ୍ରଭୂତ ଲୋକପ୍ରିୟତା ଅଛି? ନା ସିଏ ହେଉଛି ବୁଢ଼ା ଶଙ୍ଖାରୀ ବୋଲି ଗୋଟିଏ ଗଳ୍ପ ରହିଛି, ବୁଢ଼ା ଶଙ୍ଖାରୀ। ଏଇ ଗଳ୍ପ ପାଇଁ ତାଙ୍କର ପ୍ରଭୂତ ଲୋକପ୍ରିୟତା ରହିଛି। ଲକ୍ଷ୍ମୀକାନ୍ତଙ୍କର କେଉଁ କବିତା, ଦଶମ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କର କେଉଁ କବିତା ରାଜ୍ୟ ସଙ୍ଗୀତ ଭାବରେ ସ୍ୱୀକୃତି ଲାଭ କରିଛି? ନା ଏଇଟା ହେଉଛି ଆମେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁ, ବନ୍ଦେ ଉତ୍କଳ ଜନନୀ, ଇଏ ହେଉଛି ଆମର ରାଜ୍ୟ ସଙ୍ଗୀତ ଭାବରେ ସ୍ୱୀକୃତି ଲାଭ କରିଛି। କିଛି ଶୂନ୍ୟସ୍ଥାନ ମଧ୍ୟ ଆମେ ନେଇଛୁ, ତାହା ମଧ୍ୟ ପରୀକ୍ଷାରେ ପଡ଼ିପାରେ। ପଠିତ ପ୍ରବନ୍ଧ ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ଡେସ୍ ମାସରେ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ଡେସ୍ ମାସରେ ହୋଇଥିଲା। ଏମିତି ଶୂନ୍ୟସ୍ଥାନ ମଧ୍ୟ ଆମର ପ୍ରଶ୍ନ ଭିତରୁ ଶୂନ୍ୟସ୍ଥାନ ମଧ୍ୟ ଆସିବ। ଆମକୁ ସେଗୁଡ଼ିକ ମଧ୍ୟ ଟିକେ ଭଲ ଭାବରେ ପ୍ରସ୍ତୁତ ଯଦି ହେଇଥିବା ତେବେ ଆମେ ଉତ୍ତର ଗୁଡ଼ିକ କରିପାରିବା, ନଚେତ୍ କରିପାରିବା ନାହିଁ। ନା ତାଙ୍କର ଜନ୍ମ ଡିସେମ୍ବର ମାସରେ ହୋଇଥିଲା, ଡିସେମ୍ବର। ବନ୍ଦେ ଉତ୍କଳ ଜନନୀ ଡେସ୍ ସଂକଳନରେ ପ୍ରକାଶିତ ହୋଇଛି। ବନ୍ଦେ ଉତ୍କଳ ଜନନୀ ଡେସ୍ ସଂକଳନରେ ପ୍ରକାଶିତ ହୋଇଛି। ନା ଏଇଟା ହେଉଛି ଗୋଟିଏ ଦୁନ୍ଦୁଭି ଗୋଟିଏ ସଂକଳନ ରହିଛି, ସେଇଥିରେ ଏହା ପ୍ରକାଶିତ ହୋଇଛି।
3 ନମ୍ବର ପ୍ରଶ୍ନ, ଡେସ୍ ଲକ୍ଷ୍ମୀକାନ୍ତଙ୍କ କୂଳଗୁରୁ ଥିଲେ? ନା ତାଙ୍କର କୂଳଗୁରୁ ହେଉଛି ବାବାଜୀ ରାମଦାସ। ବାବାଜୀ ରାମଦାସ ତାଙ୍କର କୂଳଗୁରୁ ଥିଲେ। ଲକ୍ଷ୍ମୀକାନ୍ତ ଡେସ୍ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1907 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 5 ନମ୍ବର ପ୍ରଶ୍ନ ହେଉଛି, ଡେସ୍ ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ ବିଶ୍ୱନାଥ କର। ବିଶ୍ୱନାଥ କର ଥିଲେ ଉତ୍କଳ ସାହିତ୍ୟର ସମ୍ପାଦକ। 6 ନମ୍ବର ପ୍ରଶ୍ନ, ବ୍ୟାଧି ପୀଡ଼ିତଙ୍କ ସେବା ପାଇଁ ଡେସ୍ ଗୋଟିଏ ସେବା ସଂସ୍ଥା ଗଢ଼ିଥିଲେ? ନା ଅଧ୍ୟାପକ ହେମଚନ୍ଦ୍ର ସରକାର। ଅଧ୍ୟାପକ ହେମଚନ୍ଦ୍ର ସରକାର। 7 ନମ୍ବର, ଉମାଚରଣ ଡେସ୍ ପଢ଼ିବାକୁ ଲକ୍ଷ୍ମୀକାନ୍ତଙ୍କୁ ପରାମର୍ଶ ଦେଇଥିଲେ? ନା ତାଙ୍କୁ ବିଏଲ୍ ପଢ଼ିବା ପାଇଁ, ବିଏଲ୍ ପଢ଼ିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। 8 ନମ୍ବର ପ୍ରଶ୍ନ, ଡେସ୍ ବାଟିକା କନିକା ମେଳି ଉପରେ ଲିଖିତ ଏକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ନାଟକ ଥିଲା? ନା ପଞ୍ଚାମୃତ। ପଞ୍ଚାମୃତ ବାଟିକା କନିକା ମେଳି ଉପରେ ଲିଖିତ ଏକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ନାଟକ ଥିଲା। 9 ନମ୍ବର ପ୍ରଶ୍ନ, ଗୋପୀନାଥ ସଙ୍ଗୀତ ସମାଜ, ଗୋପୀନାଥ ସଙ୍ଗୀତ ସମାଜ ଡେସ୍ ମସିହାରେ ଗଠିତ? 1921 ମସିହାରେ ଗଠିତ ହୋଇଥିଲା। 10 ନମ୍ବର ପ୍ରଶ୍ନ, ଡେସ୍ ଗଳ୍ପ କାନ୍ତ କବିଙ୍କୁ ଅଜସ୍ର ପାଠକୀୟ ଶ୍ରଦ୍ଧା ପ୍ରଦାନ କରିଥିଲା? ଟିକେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ, ନା ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ତାଙ୍କୁ ଅଜସ୍ର ପାଠକୀୟ ଶ୍ରଦ୍ଧା ପ୍ରଦାନ କରିଥିଲା। ଏଭଳିଆ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇଛୁ। ଆମେ ଏଇଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ଦୀର୍ଘ ପ୍ରଶ୍ନୋତ୍ତର ନେଇଛୁ। ଦୁରାରୋଗ୍ୟ ବ୍ୟାଧି ମଧ୍ୟ କାନ୍ତ କବିଙ୍କୁ ତାଙ୍କ ଉତ୍ସର୍ଗୀକୃତ ଜୀବନ ଆଦର୍ଶରୁ ବିଚ୍ୟୁତ କରିପାରିନଥିଲା। ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଗୋଟିଏ ଆଦର୍ଶ ପ୍ରଶ୍ନୋତ୍ତର ଆମେ ଦେଇଛୁ। ଆକୁ ଏଇଭଳିଆ ଛୋଟ, ବେଶୀ ବଡ଼ ପ୍ରଶ୍ନୋତ୍ତର ଲେଖିବା ଦରକାର ନାହିଁ। ଛୋଟ ଯାହା ଆବଶ୍ୟକ ତାକୁ ନେଇକି କରାହେଇଛି। ଓଡ଼ିଆ ସାହିତ୍ୟ ଜଗତରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ବିସ୍ମୟକର ପ୍ରତିଭା। ପ୍ରାଚୁର୍ଯ୍ୟ ଭିତରେ ଆଦ୍ୟ ଜୀବନ କାଟିଥିବା ଲକ୍ଷ୍ମୀକାନ୍ତ ନିଜ ପ୍ରତିଭାର ପରିଚୟ ଦେଇଥିଲେ। ସାହିତ୍ୟ, ସଙ୍ଗୀତ, ଅଭିନୟ ସବୁଥିରେ ତାଙ୍କର ରୁଚି ଓ ପ୍ରତିଷ୍ଠା ବିକଶିତ ହୋଇ ଆସୁଥିଲା ବେଳେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ। ସମସ୍ତ ଚେଷ୍ଟା, ଦିଅଁ ଦେବତାଙ୍କ ପୂଜା ତାଙ୍କୁ ବିକଳାଙ୍ଗ ହେବାରୁ ରକ୍ଷା କରିପାରିଲା ନାହିଁ। ତାରି ଭିତରେ ସେ ଖୋଜିଲେ ଜୀବନ। ଶାରୀରିକ କଷ୍ଟ, ମାନସିକ ଯାତନା ସବୁକୁ ସହି ସେ ଖୋଜି ହେଲେ ତାଙ୍କ ଭିତରେ ଥିବା ସେଇ ଅନମନୀୟ ପ୍ରାଣସତ୍ତାକୁ। ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପକୁ ଆୟୁଧ କରି ସେ ନିଜକୁ ପ୍ରକାଶ କଲେ। ତା ଭିତରେ ଉତୁରି ଆସିଲା ଜଣେ ସାମାଜିକ ସଚେତନ ବ୍ୟକ୍ତିର ଆତ୍ମା। ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀ ଜୀବନ ଧାରା ଓ ଦର୍ଶନ ଏସବୁକୁ ପାଥେୟ କରି ସବୁଠି ମାନବାତ୍ମାର ଜୟଗାନରେ ପ୍ରମୂର୍ତ୍ତ ହୋଇ ଉଠିଲା ତାଙ୍କର ସୃଷ୍ଟି ସମ୍ଭାର। କୁଳଦେବତା ଇଷ୍ଟଦେବ ଗୋପୀନାଥଙ୍କ ଆଶୀର୍ବାଦରେ ସେ ଗଢ଼ିଲେ ଅନୁଷ୍ଠାନ, ରଙ୍ଗମଞ୍ଚ, ପ୍ରକାଶ ସଂସ୍ଥା, ପତ୍ରିକା ପ୍ରକାଶନ, ସବୁ ସଙ୍ଗୀତ, ଅଭିନୟ, ସାହିତ୍ୟ ସେବା ସବୁଥିରେ ନିଜର ଅନନ୍ୟ ପ୍ରତିଭାର ଛାପ ଛାଡ଼ିଗଲେ। କଣା ମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରୀ ଗଳ୍ପ, ଶରଦରାସ, କର୍ଣ୍ଣ ଇତ୍ୟାଦି ଗୀତିନାଟ ନାଟକ, ଦେଶାତ୍ମବୋଧକ ଗୀତିକା, ବିଦ୍ରୂପାତ୍ମକ ଲାଳିକା ଚମକ, ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ ସବୁଠି ତାଙ୍କ ଅପୂର୍ବ ଦୃଷ୍ଟି ଓ ଦକ୍ଷତାର ପ୍ରକାଶ। ଓଡ଼ିଆ ସାହିତ୍ୟରେ ସେ ହିଁ ବୋଧହୁଏ ଏକମାତ୍ର ସ୍ରଷ୍ଟା ଯେ ସକଳ ପ୍ରତିକୂଳ ପରିବେଶରେ ବି ହସିଛନ୍ତି, ହସାଇଛନ୍ତି, ନିଜେ କାନ୍ଦି ଅନ୍ୟକୁ କନ୍ଦାଇବାର ଶ୍ରେୟ ଗ୍ରହଣ କରିଛନ୍ତି। ଭଦ୍ରକ, ତାଳପଦା ବା କଟକରେ ରହି ସେ ଗାଁକୁ କି ଗାଁ ଲୋକଙ୍କୁ ଭୁଲି ନାହାନ୍ତି। ଗାଁରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବାର ସଂକଳ୍ପ ସହିତ କୃଷି ଓ କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବାର ତାଙ୍କର ଅଦମ୍ୟ ଇଚ୍ଛାକୁ ସେ ରୂପାୟିତ କରିଛନ୍ତି। ବ୍ୟକ୍ତିତ୍ୱ ପ୍ରତିଷ୍ଠା, ସାମାଜିକ ସୌନ୍ଦର୍ଯ୍ୟର ଗଠନ, ସାହିତ୍ୟ ସେବା, ଦେଶପ୍ରୀତି, ଦେଶ ସେବା ସବୁଠି ସେ ନିଜ ଆଦର୍ଶର ପ୍ରତିଷ୍ଠା କରିବାକୁ ଆଜୀବନ ବ୍ରତ କରିଥିବା ଲକ୍ଷ୍ୟ କରିହୁଏ। ଇଏ ହେଉଛି ତାଙ୍କ ଉପରେ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଆମେ ନେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ବହୁ ବିକଳ୍ପ ପ୍ରଶ୍ନ ଏବଂ ଏକ ପଦାତ୍ମକ ପ୍ରଶ୍ନୋତ୍ତର, ଶୂନ୍ୟସ୍ଥାନ ଏବଂ ଗୋଟିଏ ଦୀର୍ଘ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଆଶା କରୁଛି ଏଥିରୁ ସମସ୍ତେ ଉପକୃତ ହେବେ। ପୁଣି ଏକ ନୂଆ ପାଠ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖକୁ ଆସୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।